20 ତାରିଖ ଇନସିଡେଣ୍ଟ ଯୋଉ ହେଇଥିଲା ଆମର 6ଟା ବେଳେ ବୁଢାଘାଟ ଛକ ପାଖରେ, ସେଇଠି ଯୋଉ ଇନସିଡେଣ୍ଟ ହେଇଥିଲା, ଅନରେବୁଲ ଏମଏଲଏ ଆମର ହିମାଂଶୁ ଶେଖର ସାହୁଙ୍କର ଯୋଉ ଉନଙ୍କ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ଯୋଉ ଗାଡି ଭଙ୍ଗାରୁଜା ହେଇଥିଲା, ସେ ବାବଦରେ ଆମର ଯାଜପୁର police already total 16 number of cases ଆମର ରେଜିଷ୍ଟର ହେଇଯାଇଛି, and out of 16 number of cases ରେ already 10 accused persons arrested ଅଛନ୍ତି और କିଛି accused person already ଆମେ ମଧ୍ୟ ତାଙ୍କୁ apprehend କରିଛନ୍ତି ଏବଂ we are verifying their involvement। ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ଭେରିଫାଏ କରିକି ସେମାନଙ୍କର ଉପରେ ବି ଆକ୍ସନ ନିଆହବ। ଆଣ୍ଡ 28 ପ୍ଲାଟୁନ ପାଖାପାଖି ଫୋର୍ସ ଆମର ଯାଜପୁର ଟାଉନ, ସଦର ଏରିଆସ ଆଣ୍ଡ ଧର୍ମଶାଳା ଏରିଆସ ଗୁଡାକରେ in apprehension of law and order ଆମେ ତାକୁ ଡିପ୍ଲୟମେଣ୍ଟ କରିକି ଅଲରେଡି ପିସ୍ ମେଣ୍ଟେନ କରିବାକୁ ରଖିଛୁ। ଆଉ ଆମେ କହିବାକୁ ଚାହୁଁଛନ୍ତି, ଏଇ କେସେସରେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ଇଲିଗାଲ କାମ ମଧ୍ୟ ଯୋଉମାନେ କରିବାକୁ ଚାହୁଁଛନ୍ତି, strong action will be taken against them। और ବାକି ମାନେ ଯୋଉ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ଆମର ଭେରିଫିକେସନ କରୁଛନ୍ତି ଆଉ ତଦନ୍ତ ଆମର ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ ଯୋଉମାନଙ୍କର ବି ଇନଭଲଭମେଣ୍ଟ ଆସିବ, ତାଙ୍କ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବୁ। ଯାଜପୁର ଥାନା ପ୍ରୋଟେଷ୍ଟରେ ଏଫଆଇଆର ହେଇଛି ଏବଂ ସଦର ଥାନା ପ୍ରୋଟେଷ୍ଟରେ ମଧ୍ୟ ଏଫଆଇଆର ହେଇଛି। ସେଟା ମଧ୍ୟ ଇନଭେଷ୍ଟିଗେସନରେ ଅନ୍ ଅଛି और ସେଥିରେ ମଧ୍ୟ କେସ୍ ହେଇଛି। ଯୋଉ 16 ନମ୍ବର ଅଫ କେସେସ୍ ଆମେ କହିଲି, ସେ କେସ୍ ଇନଭଲ୍ଭ ଅଛନ୍ତି ଏଠି। ସେମାନେ ଦେଇଛନ୍ତି by name plus more than 50 others name ଦେଇଛନ୍ତି। 50 ଅଦର୍ସ ଯୋଉ ରାସ୍ତା ରୋକ କରିଥିଲେ, ଯୋଉ ଆପଣଙ୍କର ବୁଢା ଘାଟ ପାଖରେ, ସେଇ ପାଖରେ ଯୋଉ ଦେଇଛନ୍ତି ନେମ୍ ସହିତ 50 ଅଦର୍ସ ପର୍ସନଙ୍କର ଦେଇଛନ୍ତି। ଗଣ୍ଡଗୋଳ ହେଇଛି ଆପଣଙ୍କର ବିରଜା ଯୋଉ ଟେମ୍ପଲ ଅଛି, ବିରଜା ଟେମ୍ପଲରେ ଓଲ୍ଡ ହାଟ ଥିଲା। ଓଲ୍ଡ ହାଟ ସିଫ୍ଟ ହେଇଯାଇଛି ନୟା ହାଟକୁ, ସନ୍ଥ ମାଧବ ହାଟ। ସେଇଠୁ ସନ୍ଥ ମାଧବ ହାଟରୁ ଓଲ୍ଡ ହାଟକୁ ସିଫ୍ଟ କରିବା ପାଇଁ ସେମାନେ ସେଟାକୁ ପ୍ରୋଟେଷ୍ଟ କରୁଥିଲେ। ସେଇ ପ୍ରୋଟେଷ୍ଟ କରିବା ସମୟରେ ରାସ୍ତା ସେମାନେ ବ୍ଲକ୍ କରିଥିଲେ। ସେଇ ସମୟରେ ଆମର ଅନରେବୁଲ ଏମଏଲଏ ଯିଏ ଅଛନ୍ତି, ସେ ପାସ୍ କରୁଥିଲେ। ସେତେବେଳେ ପୁରା ଗାଡି ତାଙ୍କର କ୍ୟୁରେ ରହିଯାଇଥିଲା। ସେମାନେ ସେତେବେଳେ some miscreant, they attack their each PSO, including honorable MLAs, and they vandalized their vehicles also. Counter cases ମଧ୍ୟ ଇନଭଲ୍ଭ ଅଛି। ଯୋଉ 16 ନମ୍ବର ଅଫ କେସେସ୍ ଅଛି ଆମ ପାଖରେ, all the cases has been impartially investigation ଜାରି ରଖିଛନ୍ତି।
Allegation ହଉଛି ୱାନ୍ ସାଇଡେଡ?
ନା, ୱାନ୍ ସାଇଡେଡ ବିଲକୁଲ ବି ଆଲିଗେସନ ନାହିଁ। ମୁଁ ଟୋଟାଲି ନ୍ୟୁଟ୍ରାଲ ଅଛି। I am not belonging to this range। ମୁଁ ଫାର୍ଷ୍ଟ ଟାଇମ ଯାଜପୁର ଆସିଛି। ମୁଁ ଏଇ ଆସିବା ପାଇଁ ମତେ ଡିଫିକଲ୍ଟ ଲାଗିଛି। ମୁଁ ଦେଖିନି ଜାଗା, ଲୋକ ମଧ୍ୟ ମୁଁ ଦେଖିନି। ତ ଟୋଟାଲି ନ୍ୟୁଟ୍ରାଲ ବେସିସରେ ଇନଭେଷ୍ଟିଗେସନ ଆଣ୍ଡ ଇମ୍ପାର୍ସିଆଲ ବେସିସରେ ଇନଭେଷ୍ଟିଗେସନ ମୁଁ ଏସ୍ୟୋର୍ଡ କରିପାରିବି ଆପଣଙ୍କର ପୁଲିସ କରୁଛି।
ଯୋଉ ଇନକ୍ୱାରି ଯୋଉମାନେ ଆକ୍ୟୁଜଡ ଯାଇଛନ୍ତି, ଇନକ୍ୱାରି ହେଲାଣି କି? ଆକ୍ଚୁଆଲି ବିରଜା ମନ୍ଦିର ଗୋଟେ ଜାଗାରେ ପ୍ରୋଟେଷ୍ଟ ହଉଥିଲା ଗୋଟେ ଜାଗାରେ, ସେଠି ଗୋଟେ ବିଧାୟକଙ୍କ ଟାଇମ ଆସିଲା ଲିଙ୍କରେ କିଛି ଲାଗୁଛି କି ଗୋଟେ?
ବିଧାୟକଙ୍କର କହିବା ଅନୁସାରେ ସେ ଯୋଉ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି, ତାଙ୍କ ପାଖକୁ ତାଙ୍କର ମିଟିଂ ଥିଲା। ବିଧାୟକ ପବ୍ଲିକ ସର୍ଭେଣ୍ଟ ଅଛନ୍ତି, ତେଣୁ ମିଟିଂ ତାଙ୍କର ଥାଇପାରେ। ଆମ ମାନଙ୍କର ବି ମିଟିଂ ଆସୁଛି, ଆମେ ବି ଯାଉଛନ୍ତି ଅଫିସ। ତେଣୁ ସେଇ ସମୟରେ it can be a coincidence or it can be an accident। ତ ଯାହା ବି ହେଲା, ଏବେ ଘଟଣା ଯେହେତୁ ଘଟି ଯାଇଛି, ସେଟା that is we are here to investigate what is actually happen there। ସେମାନେ ସେଠି କାହିଁକି ତଦନ୍ତ ରାସ୍ତାରୋକ କରିଥିଲେ, ବିଧାୟକଙ୍କର, ଅନରେବୁଲ ବିଧାୟକଙ୍କର ଆସିବା ଟାଇମ କେମିତି ଥିଲା, ଆଉ କେମିତି ସେଇ ରାସ୍ତାରେ ଆସୁଥିଲେ, ଏମାନେ ସେଠି କେମିତି ବସିଥିଲେ, ତ ବହୁତ ଜିନିଷ ଅଛି ତଦନ୍ତ କରିବା ପାଇଁ। ସେଥିପାଇଁ we are on investigation। ପୁରା ଡିଟେଲ ଜାଣିବାକୁ ହେଲେ ବାହାର କରିବାକୁ ପଡିବ।
ଏତେ ଟାଇମ ଲାଗୁଛି ଟିକେ ନା ସେମିତି ଯୋଉମାନେ 50 ଆଲିଗେସନ ସେଇମାନେ ହିଁ involve?
Bai name ବି ସେ ଦେଇଛନ୍ତି, କିଛି ବାଇ ନେମ୍ ଅଛନ୍ତି, ପ୍ଲସ୍ 50 ଅଦର୍ସ। ସମସ୍ତଙ୍କ ନାଁ ଜାଣି ନଥାଇ ପାରନ୍ତି। That was a situation ଯୋଉଠି ଆପଣମାନଙ୍କ ଉପରେ ଯଦି ଆଟାକ୍ ହେଇଯିବ, ଆଟାକ୍ ହେଲା ପରେ ଗାଡି ଭାଙ୍ଗିଦେବ, ତ ସେ ସମୟରେ ସେ ଯେତିକି ଲୋକଙ୍କର ଜାଣିଥିବେ, ସେମାନଙ୍କର ନାଁ ଦେଇଥିବେ। ବାକି we have our own sources and investigations। ଆମର ଭିଡିଓ କ୍ୟାମେରାରେ କିଛି ଅଛନ୍ତି ଲୋକ, ଆମେ ଆଇଡେଣ୍ଟିଫାଏ କରିଛୁ ତାଙ୍କୁ, ନେମ୍ ଭେରିଫିକେସନ କରିଛୁ। ଆମର ମଧ୍ୟ ନିଜର ଇଣ୍ଟେଲିଜେନ୍ସ ସୋର୍ସେସ୍ ଅଛି, ସେ ସୋର୍ସରୁ ଆମେ ଭେରିଫାଏ କରିବୁ। ତାପରେ ତାଙ୍କୁ ଉଠେଇଲା ପରେ ଆମେ ତାଙ୍କର ଇଣ୍ଟ୍ରୋଗେସନ ଟେକ୍ନିକ୍ସ ଅଛି, ସେଠି ଇଣ୍ଟ୍ରୋଗେସନରେ କିଛି ବାହାର କରିବୁ। ଅଦର ଟେକ୍ନିକ୍ସ ଅଛି ଆମର, ଯୋଉଟା ଟେକ୍ନିକାଲ ଇନପୁଟ୍ସ, ମତଲବ ମୋବାଇଲ ଫୋନ ଲୋକେସନ୍ସ, ଆଇଡିପିଆର, ଆମର ସିଡିଆର। ସୋ ସେ ସବୁ ଭେରିଫାଏ କରିକିରି କରିବାକୁ ଆମେ ଚାହିଁବୁ। That's why ମୁଁ କହିଲି impartial and totally independent investigation ହେବ। ସେ ଡିଟେଲ କହିଦେବେ ଆପଣଙ୍କୁ। ଆମେ will hand over the
ଯୋଉମାନଙ୍କୁ ବର୍ତ୍ତମାନ ଅଣାଯାଇଛି, ତାଙ୍କୁ ସେ କଣ ନୋଟିସରେ ଚଢା ହବ ନା?
ଅଲରେଡି ସେ ଫରୱାର୍ଡ ହେଇଯାଇଛନ୍ତି, 14 ଡେ ରିମାଣ୍ଡରେ ଯାଇଛନ୍ତି।
ସେ ତ ସାର୍ Rest
ଯାଇଛନ୍ତି। Rest of the people will be verified। Actually ଆପଣ ହିଁ କହିଲେ, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବାକୁ ହେଲେ I have to verify their credentials and their presence in the spot. Somebody who is not present in the spot, ସେ ଯଦି ବାଲେଶ୍ୱରରେ ଥିବ ସେଦିନ, ତାକୁ ଫରୱାର୍ଡ କରିବନି। That is called impartial investigation ନା।
ଯଦି ସେମିତି କରିଥାନ୍ତୁ, we are not looking here party politics, religion and criminals background ଯାହାର ଅଛି କିମ୍ବା ଇଲିଗାଲ ଆକ୍ଟିଭିଟିଜ ଯିଏ କରୁଛି, ତାର କିଛି ରିଲିଜିୟନ୍ସ ଆଣ୍ଡ ପଲିଟିକ୍ସ ବ୍ୟାକଗ୍ରାଉଣ୍ଡ ଆମେ ଦେଖୁନେ। ଥାନା ଘେରାଉ କରିବା is illegal things. Road block କରିବେ without intimation to the police or local police, that is illegal things ନା ନାଇଁ? ମୁଁ କହୁନି, that is in the law. ଆମେ ଯୋଉ ସେକ୍ସନ ଗୁଡାକ ମଧ୍ୟ ବୁକ୍ ମ୍ୟାକ୍ସିମମ୍ କରିଛୁ, 119(1) ରାୟଟିଂ ଆସୁଛି, 126(2) ଦେଖନ୍ତୁ ରଙ୍ଗଫୁଲ ରିଷ୍ଟ୍ରେଣ୍ଟ ଆସିବ, 296 ଆସିବ ଓବସିନ୍ ଆକ୍ଟ ଆସିବ, 115(2) ଆସିବ ସିମ୍ପଲ ହର୍ଟ, ତାପରେ 109 ଆସିବ ଆଟେମ୍ପ୍ଟ ଟୁ ମର୍ଡର, ବୁଝିପାରୁଛନ୍ତି? 325(5) ଆସିବ mischief up to ₹1 lakh। ତେଣୁ 351(3) ରେ ଆସିବ କ୍ରିମିନାଲ ଇଣ୍ଟିମିଡେସନ, 132 ରେ ଆସିବ assault on the public service, PSO was there, he was assaulted. ତାପରେ 121 clause 1 ରେ ଆସିବ causing hurt to public servant। ତାପରେ 222 ରେ ଆସିବ obstructing public servant, 30302 ରେ ଆସିବ theft, 190 BNS କହୁଛି unlawful assembly, more than five people ଯଦି unlawfully assembly ହେବେ ସେ ଆସିବ। ଏଇଗୁଡାକ these are the section ଲଗା ହେଇଛି। ତ ତାର ଉପରେ ତଦନ୍ତ ଆସିବ। ତାପରେ ତଦନ୍ତ କଲା ପରେ will take legal action.
15 August ଦେଇଛନ୍ତି ସାର୍, କେତେ ଟିମ୍
ଏବେ ଆମର four police team already been formed. ଚାରିଟା ପୁଲିସ ଟିମ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଲରେଡି ଲାଷ୍ଟ ନାଇଟରେ ବି ରେଡ୍ କରିଥିଲେ। ଏ ଡିଜି ଲ ବି ଥିଲେ, ମୁଁ ବି ଥିଲି, ଏସପି ଥିଲେ, କଲେକ୍ଟର ମ୍ୟାଡାମ କାଲି ଆସିଥିଲେ। କାଲି ବି ରିଭ୍ୟୁ କରିକି ଯାଇଥିଲୁ ଆମେ। और ଏବେ ମଧ୍ୟ the team is working hard to apprehend rest of the accused person case.